ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସପ୍ତମ ଅଧ୍ୟାୟ। ସକଳ ଦେବ ବିଚାରିଲେ, ବିଶ୍ୱରୂପକୁ ଆଦରିଲେ, ତାହାଙ୍କୁ କଲେ ପୁରୋହିତ। ସପ୍ତମ ଅଧ୍ୟାୟ ଚରିତ। ରାଜା ପରୀକ୍ଷିତ ଉବାଚ। କେଉଁ ହେତୁରୁ ଆଙ୍ଗିରସ ଦେବଙ୍କୁ କଲେ ଅବିଶ୍ୱାସ? ତାଙ୍କର ଶିଷ୍ୟ ଦେବଗଣେ ତାଙ୍କୁ ଲଙ୍ଘିଲେ କି କାରଣେ? ଏକଥା କହ ମୁନିବର, ଯେବେ କରୁଣା ମୋତେ କର। ବାଦରାୟଣୀ ଉବାଚ। ଶୁଣ କହିବା ଯା ପଚାର, ଯେହେତୁ ଛାଡ଼ିଲେ ଅମର। ଏକ କାଳରେ ପୁରୁହୁତ ଐଶ୍ୱର୍ଯ୍ୟ ହୋଇ ବିହ୍ୱଳିତ। ନିରତେ ଅସତ ମାର୍ଗରେ ପ୍ରବୃତ୍ତ ହେଲେ ସେ ଗର୍ବରେ। ପବନ ବସୁ ରୁଦ୍ରଗଣ ଆଦିତ୍ୟ ଯେତେ ଋଭୁଗଣ। ବିଶ୍ୱେ ଦେବା ସାଧ୍ୟ ସହିତେ ଅଶ୍ୱିନୀ କୁମାର ସମେତେ। ସିଦ୍ଧ ଗନ୍ଧର୍ବ ଯେ ଚାରଣ ବ୍ରହ୍ମବାଦୀ ଯେ ମୁନିଗଣ। କିନ୍ନର ବିଦ୍ୟାଧର ଗଣ ସେବିତ ଅପସରା ମାନ। ପତଙ୍ଗ ଉରଗ ଯେ ଆଦି ସେବନ୍ତି ଯେ ଯାହା ପ୍ରସିଦ୍ଧି। ସ୍ତୁତି କରନ୍ତି ବନ୍ଦୀଗଣ ଆସ୍ଥାନେ ବସି ମଘବାନ। ଲଳିତେ କେହୁ ଗୀତ ଗାଇ, ଚାମର ଧରି କେ ବିଞ୍ଚଇ। ଚନ୍ଦ୍ରମଣ୍ଡଳ ପ୍ରାୟ ହୋଇ, ଶ୍ଵେତ ଛତ୍ର ଯେ ଶୋଭା ପାଇ। ଅନ୍ୟ ଯେ ପାରିଷଦ ଗଣ ବିଞ୍ଚନ୍ତି ଘେନିଣ ବ୍ୟଞ୍ଜନ। ଶଚୀ ସଙ୍ଗତେ ଦେବରାଏ ରତ୍ନ ଆସନରେ ବିଜୟେ। ଏମନ୍ତ ସମୟେ ରାଜନ କହିବା ଶୁଣ ଏକ ମନ। ପରମ ଗୁରୁଦେବଙ୍କର ପ୍ରବେଶ ହେଲେ ସେ ସଭାର। ବାଚସ୍ପତି ମୁନିଙ୍କ ବର ବନ୍ଦିତ ସୁରାସୁରଙ୍କର। ଏମନ୍ତ ମୁନିଙ୍କି ଦେଖିଲେ ଇନ୍ଦ୍ର ଆସନୁ ନ ଉଠିଲେ। ସେଠାରୁ ଶୀଘ୍ରେ ଅଙ୍ଗିରସ ମୌନେ ମନ୍ଦିରେ ପ୍ରବେଶ। ଶ୍ରୀମଦେ ଇନ୍ଦ୍ରର ବିକ୍ରିୟା ମନେ ଜାଣିଲେ ମୁନି ଏହା। ତାହାଙ୍କ ବିନୁ କେ ପଣ୍ଡିତ ସ୍ୱର୍ଗ ରକ୍ଷଣେ ସମରଥ। ତକ୍ଷଣେ ଇନ୍ଦ୍ର ଜାଣି କରି ଗୁରୁ ଅପରାଧ ବିଚାରି। ଆତ୍ମାକୁ ଇନ୍ଦ୍ର ନିନ୍ଦା କଲା, ଅନେକ ସନ୍ତାପ ପାଇଲା। ବଡ଼ ଅସାଧୁପଣ କଲି ମୁଁ, ଅଳ୍ପ ବୁଦ୍ଧିକି ପାଇଲି। ଅଜ୍ଞାନ ଐଶ୍ୱର୍ଯ୍ୟ ମଦରେ ଗୁରୁ ନିନ୍ଦିଲି ମୁଁ ସଭାରେ। ମୁଁ ଦେବମାନଙ୍କ ଈଶ୍ୱର କଲି ଅସୁରଙ୍କ ବ୍ୟବହାର। ଯେ ମହାରାଜ ଚିହ୍ନ ବହି ମନରେ ମସ୍ତ ଗର୍ବ ବହି। ଧର୍ମଧରତା ଯେଉଁମାନେ ସାଧୁ ପଣ୍ଡିତ ଯେତେ ଜନେ। ତାହାଙ୍କୁ ଦେଖି ନ ଉଠନ୍ତି ସେମାନେ ଧର୍ମ ନ ଜାଣନ୍ତି। କୁପଥ ଦେଖାନ୍ତି ଯେ ଜନ ନରକେ ପଡ଼ନ୍ତି ବହନ। ତାହାଙ୍କ ବୋଲ ଯେ କରନ୍ତି ପାଷାଣ ଭେଳା ଆବରନ୍ତି। ସ୍ୱଭାବେ ଗରୁ ଯେ ପାଷାଣ ତାହାର ଆଶ୍ରୟେ ମରଣ। ଏବେ ଅମର ଗଣଙ୍କର ଆଶ୍ଚର୍ଯ୍ୟ ଅଗାଧ ବୁଦ୍ଧିର। ମୁଁ ମୂଢ଼ ସେହି ବ୍ରାହ୍ମଣର ପୟରେ ମଣ୍ଡିବି ମୋ ଶିର। ତାହାଙ୍କୁ କରାଇ ପ୍ରସନ୍ନ ଦୁଃଖ ମୋ ହୋଇବ ଦହନ। ଏମନ୍ତ ଚିନ୍ତା ମନେ କରି ଗୁରୁ ଭୁବନେ ଆଗସରି। ଗୁରୁ ତା ଆଗମନ ଦେଖି ଗୃହକୁ ଗଲେ ସେ ଉପେକ୍ଷି। ଗୁରୁ ଦର୍ଶନ ନ ପାଇ ଭୟ ଶୋକରେ ଯୁକ୍ତ ହୋଇ। ଆତ୍ମାର ଅକୁଶଳ ଜାଣି ଚିନ୍ତିତ ହେଲେ ବଜ୍ରପାଣି। ଏହା ଶୁଣି ଅସୁରମାନେ ଶୁକ୍ର ମନ୍ତ୍ରୀଙ୍କର ବଚନେ। ଦେବଙ୍କ ନାଶ ବିଚାରନ୍ତି ସ୍ୱଭାବେ ଦୁର୍ମଦ ହୁଅନ୍ତି। ତାହାଙ୍କ ବାଣେ ମଘବାନ ଦେବଙ୍କ ଦେହ ହେଲା କ୍ଷୀଣ। ବ୍ରହ୍ମା ଛାମୁକୁ ଦେବେ ଗଲେ ଏ ସର୍ବ କଥା ନିବେଦିଲେ। ନତକନ୍ଦ।
ନତ କନ୍ଧରେ ଦେବଗଣ ନମିଲେ ବ୍ରହ୍ମାଙ୍କ ଚରଣ। ଦୁଃଖିତ ଦେଖି ଦେବଗଣ ସ୍ୱୟମ୍ଭୂ ଅଜ ଭଗବାନ। ପରମ କୃପାଯୁକ୍ତ ହୋଇ କିଛି ବୋଇଲେ ସ୍ନେହ ବହି। ବ୍ରହ୍ମୋବାଚ: ହେ ଦେବ ଶୁଣ କହୁଁ ଆମ୍ଭେ, ଅତ୍ୟନ୍ତ ମନ୍ଦ କଲ ତୁମ୍ଭେ। ବ୍ରହ୍ମିଷ୍ଠ ଦାନ୍ତ ଯେ ବ୍ରାହ୍ମଣ, ତାହାଙ୍କୁ କଲ ଅବମାନ। ତୁମ୍ଭଙ୍କୁ ସେ ପାପ କାରଣେ ଜିଣିଲେ ତେଣୁ ଶତ୍ରୁଗଣେ। ତୁମ୍ଭଙ୍କୁ ନ ଜିଣନ୍ତି ବାଦେ, ଏବେ ଜିଣିଲେ ଅପ୍ରମାଦେ। ହେ ଇନ୍ଦ୍ର ଶୁଣ ସାବଧାନେ, ଗୁରୁଙ୍କୁ ଲଙ୍ଘିତ ଅଜ୍ଞାନେ। ଆଚାର୍ଯ୍ୟ ଭଳି ଦୈତ୍ୟଗଣ ମଣେ ଲଭିବେ ମୋ ଭୁବନ। ଶୁକ୍ରଙ୍କୁ ଆରାଧି ଅସୁରେ ଐଶ୍ୱର୍ଯ୍ୟ ଲଭିଲେ ସ୍ୱର୍ଗରେ। ବିପ୍ର ଗୋବିନ୍ଦ ଯାହାର ଠାକୁର ବିଘ୍ନ କାହିଁ ତାର। ଅଶେଷ ପ୍ରାଣୀଙ୍କ ଈଶ୍ୱର ଶୁଭ କରିବେ ଚକ୍ରଧର। ବିଶ୍ୱରୂପଙ୍କୁ ବେଗେ ଭଜ, ତୁମ୍ଭର କରିବେ ସେ କାର୍ଯ୍ୟ। ସେ ବିପ୍ର ପ୍ରସନ୍ନ ହୋଇଲେ, ତୁମ୍ଭର ଦୁଃଖ ଯିବ ଭଲେ। ଶୁକ କହିଲେ ଶୁଣ ରାୟେ, ବ୍ରହ୍ମା ଯେ କହିଲେ ଉପାଏ। ଶୁଣି ଦେବତାଏ ହରଷ, ବ୍ରହ୍ମାରେ ହୋଇଲେ ବିଶ୍ୱାସ। ଋଷିଙ୍କ ଠାବକୁ ସେ ଗଲେ, ହରଷେ ଆଲିଙ୍ଗନ କଲେ। ଏ ଅନନ୍ତରେ ହୃଷ୍ଟ ହୋଇ ଦେବେ କହିଲେ କଥା ଏହି। ଦେବାଉଚୁଃ ଆମ୍ଭେ ଅତିଥି ହେଲୁ ଯହୁଁ, ତୁମ୍ଭ ଆଶ୍ରମେ ଶୁଭ ହେଉ। ପିତୃମାନଙ୍କ କାର୍ଯ୍ୟ ପୂର୍ଣ୍ଣ କର ଏ ଯଥୋଚିତ ଧର୍ମ। ଉତ୍ତମ ପୁତ୍ରଙ୍କର ଧର୍ମ ଯେ ପିତୃଗଣ ଶୁଶ୍ରୂଷଣ। ଗୃହସ୍ଥ ଜନଙ୍କ ଏ ଧର୍ମ ଅଧିକେ ବ୍ରହ୍ମଚାରୀ କର୍ମ। ଆଚାର୍ଯ୍ୟ ବ୍ରହ୍ମାର ମୂରତି, ପିତା ପ୍ରତ୍ୟକ୍ଷେ ପ୍ରଜାପତି। ଭ୍ରାତା ଯେ ମୂରତି ଇନ୍ଦ୍ରର, ମାତା ସାକ୍ଷାତେ ପୃଥିବୀର। ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅଗ୍ନି ମୂରତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ସର୍ବଭୂତ। ଶତ୍ରୁ ସକାଶୁ ପରାଭବ, ଯେଣେ ପିତାଙ୍କ ଆର୍ତିଭାବ। ଏହି କାରଣୁ ମୁନିବର ତପସ୍ୟା ସାଧି ଦୂର କର। ଗୁରୁ ଉପାଧ୍ୟାୟ ବ୍ରାହ୍ମଣ ବ୍ରହ୍ମିଷ୍ଠ ଯେତେ ତୁମ୍ଭ ଗୁଣ। ତୁମ୍ଭଙ୍କୁ କଲୁ ପୁରୋହିତ, ଶତ୍ରୁଙ୍କୁ ଜିଣିବୁ ତୁରିତ। କାର୍ଯ୍ୟର ପ୍ରୟୋଜନ ପାଇଁ କନିଷ୍ଠ ପୂଜା ନିନ୍ଦ୍ୟ ନୋହି। ବୟସେ ହେଲେ ହେ କନିଷ୍ଠ, ଜ୍ଞାନରେ ଅଟ ତୁମ୍ଭେ ଜ୍ୟେଷ୍ଠ। ଶ୍ରୀଶୁକବାଚ। ତାହାକୁ ପୁରୋହିତ ପଣେ ବରଣ କଲେ ଦେବଗଣେ। ମୁନି ବିଶ୍ୱରୂପ ହସିଲେ, ଦେବତାମାନଙ୍କୁ ବୋଇଲେ। ବିଶ୍ୱରୂପବାଚ। ଭୋ ଦେବଗଣେ କହୁଁ ଶୁଣ, ଆଚାର୍ଯ୍ୟ କାର୍ଯ୍ୟ ଦୋଷ ପୁଣ। ନିନ୍ଦିତ କାର୍ଯ୍ୟ ପୌରୋହିତ୍ୟ, କିମ୍ପା ଆରାଧ ତୁମ୍ଭେ ମୋତେ। ହେ ଅଧୀଶ୍ୱର ତୁମ୍ଭେ ଶୁଣ, ଅର୍ଥେ ମୋ ନାହିଁ ପ୍ରୟୋଜନ। କ୍ଷେତ୍ରରୁ ଧାନ୍ୟାଦି ଗ୍ରହଣ କରି ବଞ୍ଚଇ ମୁହିଁ ଦିନ। କିମ୍ପାଇଁ ତୁଚ୍ଛ ବୁଦ୍ଧି କରି ପୁରୋହିତପଣ ଆଚରି। ଅଜ୍ଞାନୀ ଲୋକ ଏହି କର୍ମ ପାଇ ହୁଅନ୍ତି ମହାପ୍ରେମ। ତଥାପି ତୁମ୍ଭର ପ୍ରାର୍ଥିତ ଆମ୍ଭର କରିବା ଉଚିତ। ତୁମ୍ଭର ଯେତେ କଥା ମାନ ସାଧିବୁ ଶୁଣ ଦେବଗଣ। ବାଦରାୟଣି ଉବାଚ। ଏ ଅନନ୍ତରେ ବିଶ୍ୱରୂପ ବରଣ ହୋଇ ଶୁଣ ନୃପ। ଶ୍ରୀକୃଷ୍ଣ ବୋଲିଣ ସୁମରି ପରମ ସମାଧିରେ କରି। ଶୁକ୍ରର ବିଦ୍ୟା ବଳୁ କରି ଅସୁରଙ୍କର ଯେଉଁ ଶିରୀ। ନିଶ୍ଚୟ କରିଥିଲେ ନାଶ ଶୁଣ ରାଜନ ଇତିହାସ। ବୈଷ୍ଣବୀ ବିଦ୍ୟା ବୋଲି ଯାହା ଇନ୍ଦ୍ରଙ୍କୁ ଆଣିଦେଲେ ତାହା।
ସେ ବିଦ୍ୟା ପ୍ରଭାବରୁ ଇନ୍ଦ୍ର ଜିଣିଲା ଯେ ଦାନବ ବୃନ୍ଦ। ମହତ ବିଶ୍ୱରୂପ ଧୀର ଦେଲେ ଇନ୍ଦ୍ରଙ୍କୁ ବିଦ୍ୟାସାର। ଇନ୍ଦ୍ରର ଗୁରୁଦ୍ରୋହ ଦୋଷ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ବିଶ୍ୱରୂପୋପାଖ୍ୟାନଂ ନାମ ସପ୍ତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।